Hello friends, again welcome to National and International Affairs. ତ ଆଜିର ଏଇ ଭିଡ଼ିଓରେ ଆମେ ଗଜପତି ଡାଇନେଷ୍ଟି ବିଷୟରେ ଜାଣିବା ପାଇଁ ଯିବା। କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଆଉ ପ୍ରତାପରୁଦ୍ର ଦେବ କ'ଣ କ'ଣ ଆମ ଓଡ଼ିଶା ପାଇଁ କରିଥିଲେ, ସେସବୁ ବିଷୟରେ ଜାଣିବା। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ସୋ that ଆମ ଭିଡ଼ିଓର ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଓଡ଼ିଶା ହିଷ୍ଟ୍ରି ପାଇଁ ଆପଣ ଯଦି ବହୁତ ଟେନସନ୍ରେ ଅଛନ୍ତି, ଅବଭିୟସଲି ଆମ ପ୍ଲେଲିଷ୍ଟକୁ ଯାଇ ଚେକ୍ କରିପାରିବେ। ସେଠୁ ପୁରା ଷ୍ଟାର୍ଟିଂରୁ ଅପ୍ ଟୁ ଏନ୍ସିଏଣ୍ଟ ଯେଉଁ ହିଷ୍ଟ୍ରି ରହୁଛି, ଓଡ଼ିଶା ହିଷ୍ଟ୍ରି ରହୁଛି, ହେଲା, ସେଇଠୁ ଆମେ ଷ୍ଟାର୍ଟ କରି କରି ମେଡାଇଭାଲ ହିଷ୍ଟ୍ରି ପର୍ଯ୍ୟନ୍ତ, ଗଜପତି ଡାଇନେଷ୍ଟି ପର୍ଯ୍ୟନ୍ତ ପହଞ୍ଚିଲୁଣି। ତ ଆଗକୁ ଯେଉଁଟା କଣ୍ଟିନ୍ୟୁ ହେବ ଅପ୍ ଟୁ ପୁରା ଶେଷ ପର୍ଯ୍ୟନ୍ତ, ଓଡ଼ିଶା ହିଷ୍ଟ୍ରିର କମ୍ପ୍ଲିଟ୍ ଯେଉଁ ଜିନିଷ ଗୁଡ଼ା ଆପଣ ପାଇଯିବେ। ତା ସହିତ ଏଇ ନୋଟ୍ସ ଗୁଡ଼ା ବି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଟେଲିଗ୍ରାମ ଗ୍ରୁପକୁ କେମିତି କ'ଣ ଯିବେ ନା, ଡେସ୍କ୍ରିପସନ୍ ଯେଉଁ ୟୁଟ୍ୟୁବ୍ ଯେଉଁ ଭିଡ଼ିଓ ରହିଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବେ। ଡେସ୍କ୍ରିପସନ୍ରେ ଆପଣ ଟେଲିଗ୍ରାମର ଲିଙ୍କ୍ ପାଇଯିବେ। ସେଇ ଲିଙ୍କରୁ ଆପଣମାନେ ଯାଇକି ଜଏନ୍ କରିକି ନୋଟ୍ସ ସବୁ ନେଇପାରିବେ। ଆଚ୍ଛା, ତ ଯିବା ତାହେଲେ। ଗଜପତି ଡାଇନେଷ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଗଜପତି ଡାଇନେଷ୍ଟି କିମ୍ବା ଏଟାକୁ ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟି ବି ଆମେ କହିଥାଉ, ହେଲା। ତ ଇମ୍ପୋର୍ଟାଣ୍ଟ ରୁଲର କିଏ କିଏ ଥିଲେ ପିଲାମାନେ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ। ବହୁତ ଷ୍ଟୋରି ଅଛି, ବଢ଼ିଆ ବଢ଼ିଆ ଷ୍ଟୋରି ଅଛି। ଆମେ କାଞ୍ଚି କାବେରୀ ଷ୍ଟୋରି ବିଷୟରେ ଜାଣିବା। ପୁରୁଷୋତ୍ତମ ଦେବ, ତାଙ୍କୁ ଜଗନ୍ନାଥ କ'ଣ ମାନେ ସ୍ୱପ୍ନ ଦେଇଥିଲେ, ଏଗୁଡ଼ା ସବୁ ବିଷୟରେ ଡିସ୍କସ୍ କରିବା, ହେଲା। ଆଉ ଦେଖ, ପ୍ରଥମ ଜାଣିବା ଆମେ କପିଳେନ୍ଦ୍ର ଦେବ। ତ ତା ପୂର୍ବରୁ ମୁଁ କହୁଛି, ଯେଉଁଟା ୟା ପୂର୍ବରୁ କେଉଁଟା ଥିଲା ରେ? ୟା ପୂର୍ବରୁ ଆମର ଇଷ୍ଟର୍ଣ୍ଣ ଗଙ୍ଗ। ଜଷ୍ଟ ମୁଁ ସିକ୍ୱେନ୍ସଟା କହିଦେଉଛି। ପ୍ରଥମେ ଆମେ ଦେଖିବା ନନ୍ଦ ଡାଇନେଷ୍ଟି ଯେଉଁ ଥିଲା, ଓଡ଼ିଶାକୁ ଶାସନ କରିଲା, ହେଲା, ମହାପଦ୍ମାନନ୍ଦ। ତାପରେ ଅଶୋକା ଆସିଲା, ହେଲା, ମୌରିଆନ ଡାଇନେଷ୍ଟି। ତାପରେ ଓଡ଼ିଶାରେ ଶାସନ କରିଲେ ଅଶୋକା। ତମର କଳିଙ୍ଗ ୱାର ହେଇଥିଲା 261 ବିସିରେ, ଠିକ୍ ଅଛି। ତାପରେ ଅଶୋକା ପରେ ଆମେ ଦେଖିବା ମୁରୁଣ୍ଡାସ ମାନେ ଶାସନ କରିଥିଲେ। ମୁରୁଣ୍ଡାସ ମାନଙ୍କୁ ଆମେ ଦେଖିବା। ମୁରୁଣ୍ଡାସ ପରେ ତମର ଚେଦି ଡାଇନେଷ୍ଟି ଗୋଟେ ଇମ୍ପୋର୍ଟାଣ୍ଟ ଥିଲା। ଚେଦି ଡାଇନେଷ୍ଟି ପରେ ତମର ଆସିବ ଗୁପ୍ତା ଡାଇନେଷ୍ଟି। ଗୁପ୍ତା ଡାଇନେଷ୍ଟି ର କିଛି ସବ୍ ରିଜନାଲ କିଙ୍ଗଡମ୍ କିଛି ରହିବ, ହେଲା। ଗୁପ୍ତା ଡାଇନେଷ୍ଟି ପରେ ବି କିଛି କିଛି ଛୋଟ ଛୋଟ କିଙ୍ଗଡମ୍ ରହିବ। ତାପରେ ମେନଲି ଆମେ ଦେଖିବା ଶୈଳୋଦ୍ଭବ ଡାଇନେଷ୍ଟି ଆସେ, ଦେନ୍ ଭୌମକର ଡାଇନେଷ୍ଟି, ତାପରେ ସୋମବଂଶୀ ଡାଇନେଷ୍ଟି, ଦେନ୍ ତମର ଗଙ୍ଗ ଡାଇନେଷ୍ଟି, ଦେନ୍ ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟି ଅଲରେଡ଼ି ଆମେ ଗଙ୍ଗ ଡାଇନେଷ୍ଟି ପର୍ଯ୍ୟନ୍ତ ଅଲରେଡ଼ି ପଢ଼ି ସାରିଛୁ। ଗଜପତି ଡାଇନେଷ୍ଟି ଆଜି କମ୍ପ୍ଲିଟ୍ କରିବା। ତାପରେ ତମର ନେକ୍ସଟ ପଢ଼ାଯିବ ଭୋଇ ଡାଇନେଷ୍ଟି, ଭୋଇ କିଙ୍ଗଡମ୍, ହେଲା। ତ ତାପରେ ଆମେ ଆମର ଆଫଗାନ୍ସ ମାନେ କେମିତି କ'ଣ ଆକ୍ରମଣ କଲେ ଓଡ଼ିଶାକୁ, ମରାଠାସ ମାନଙ୍କ ଅଣ୍ଡରରେ କେମିତି କ'ଣ ଓଡ଼ିଶା ରୁଲ୍ ହେଉଥିଲା, ଇଂଲିଶ ମାନଙ୍କ ଅଣ୍ଡରରେ କେମିତି କ'ଣ ରୁଲ୍ ହେଲା, ସେଗୁଡ଼ା ବିଷୟରେ ନେକ୍ସଟ ପଢ଼ିବା। ତ ପ୍ରଥମ ରହୁଛି ଆମର ଯେଉଁ ଗଙ୍ଗ ଡାଇନେଷ୍ଟି ବିଷୟରେ ଆମେ ପଢ଼ିଥିଲୁ, ଯେଉଁ ଇଷ୍ଟର୍ଣ୍ଣ ଗଙ୍ଗ କିମ୍ବା ଇମ୍ପେରିଆଲ ଗଙ୍ଗ ଯେଉଁମାନଙ୍କୁ କୁହାଯାଉଛି, ସେମାନେ ମେନଲି 1028ରୁ ତମର ଅପ୍ ଟୁ 1435 ପର୍ଯ୍ୟନ୍ତ ଆମର କଳିଙ୍ଗକୁ ଶାସନ କରୁଥିଲେ, ହେଲା। ତାପରେ କପିଳ ରାଉତରାୟ ଆମେ ତ ଅଲରେଡ଼ି ପଢ଼ିଛୁ। କପିଳ ରାଉତରାୟ କିଏ ଥିଲେ ନା ଭାନୁଦେବ ଫୋର୍ ଯିଏ ଥିଲେ ନା, ତମର last ruler of your Ganga dynasty, ହେଲା। ତ ତାଙ୍କୁ ମାରିକି କିମ୍ବା ତାଙ୍କୁ ହତ୍ୟା କରିକି, ତାଙ୍କୁ ଟ୍ରେଚେରୀ କରିକି ଇଏ କପିଳ ରାଉତରାୟ ନିଜେ ଗଜପତି ଡାଇନେଷ୍ଟି ତିଆରି କରୁଛନ୍ତି। ତ ରିଏଲ୍ ନେମ୍ ୟାଙ୍କର କ'ଣ ଥିଲା ନା କପିଳ ରାଉତ ଥିଲା। ଆକ୍ଚୁଆଲି ୟାଙ୍କ ବାପାଙ୍କ ନାଁ ହେଲା ଜଗେଶ୍ୱର, ମାଆଙ୍କ ନାଁ ହେଲା ବେଲମା, ହେଲା। ତ ଇଏ ଗୋଟେ କୁହାଯାଉଛି କି ଆର୍ମି ପୋଷ୍ଟରେ ଥିଲେ, ରାଉତ ପୋଷ୍ଟରେ ଥିଲେ। ତାପରେ ପରେ ଆଉ ଟିକେ ପୋଷ୍ଟ ତାଙ୍କର ବଢ଼ିଥିଲା। ତାପରେ ସେ ଫାଇନାଲି ଟେକ୍ ଓଭର କରିଥିଲେ। ତ ଜାଣିବା କ'ଣ କ'ଣ କେମିତି କ'ଣ ସେ ଗଙ୍ଗ ଡାଇନେଷ୍ଟିକୁ ହରେଇକି କିମ୍ବା ଆମେ କହିପାରିବା ଟ୍ରେଚେରୀ କରିକି, ବିରୁଦ୍ଧରେ ଯାଇକି ସେ ଗଜପତି ଡାଇନେଷ୍ଟିକୁ ତିଆରି କରିଥିଲେ। ମାଦଳା ପାଞ୍ଜି ଆମର ଯେଉଁଟା ରହୁଛି, ହେଲା, ଯେଉଁଠି ଆମର ଜଗନ୍ନାଥ ମନ୍ଦିରର ସବୁ କ୍ରୋନୋଲୋଜି ଲେଖା ହେଇଛି, ସେଇଠି ଏଇଠି କୁହାଯାଉଛି କି ଆକ୍ଚୁଆଲି ଭାନୁଦେବ ଫୋର୍ ଯିଏ ଥିଲେ ନା, ତାଙ୍କର କୌଣସି ପ୍ରକାର ପୁତ୍ର ସନ୍ତାନ ନଥିଲେ, ହେଲା। ତ ଯେହେତୁ ପୁତ୍ର ସନ୍ତାନ ନଥିଲେ, ଇଏ କ'ଣ କଲେ? ଇଏ ଏଡପ୍ଟ କରିନେଲେ କାହାକୁ ନା ଆମର କପିଳେନ୍ଦ୍ର ଦେବଙ୍କୁ ଏଡପ୍ଟ କରିନେଲେ। ତାପରେ କପିଳେନ୍ଦ୍ର ଦେବ ଗଜପତି ଡାଇନେଷ୍ଟି ତିଆରି କରୁଛନ୍ତି। ଆଉ ଗୋଟେ ରହୁଛି ତମର ଗଙ୍ଗ ବଂଶାନୁଚରିତମ, ହେଲା। ଏଇଟା ବେସିକାଲି ବାସୁଦେବ ରଥ ଲେଖିଥିଲେ। ଆଉ କିଛି ଇନସ୍କ୍ରିପସନ୍ ଏଇଟା ଜଣାପଡ଼ୁଛି କି ଆକ୍ଚୁଆଲି ଯେତେବେଳେ ତମର ଭାନୁଦେବ ଫୋର୍ ଯିଏ ଥିଲେ, ସିଏ ଯାଇଥିଲେ ଆଟାକ୍ କରିବା ପାଇଁ ସାଉଥ ଆଡ଼କୁ। ସିଏ ଆଟାକ୍ କରିବା ପାଇଁ ଯାଇଥିଲେ। ଗୋଟେ ରାଜମୁନ୍ଦ୍ରୀ ବୋଲି ଗୋଟେ ଜାଗା ଅଛି, ଯେଉଁଟା ଆନ୍ଧ୍ରପ୍ରଦେଶରେ ଅଛି।
ଆନ୍ଧ୍ରପ୍ରଦେଶର ରାଜମୁନ୍ଦ୍ରୀ ଜାଗାରେ ସେଠି ଗୋଟେ ଡାଇନେଷ୍ଟି ଶାସନ କରୁଥିଲା, ରେଡ଼ିସ୍ କୁହାଯାଉଥିଲା ତାଙ୍କୁ, ହେଲା। ତାଙ୍କୁ ଆକ୍ରମଣ କରିବା ପାଇଁ ଯାଇଥିଲେ। ସେଇ ସମୟରେ ଇଏ କ'ଣ କଲେ କପିଳେନ୍ଦ୍ର ଦେବ ନା, ଇଏ ଯେଉଁ କ୍ୟାପିଟାଲକୁ ଚେଞ୍ଜ କରିଦେଲେ, ଇଏ କଳିଙ୍ଗକୁ ପୁରା ନିଜ ହାତକୁ ନେଇ ଆସିଲେ, ହେଲା। କ୍ୟାପିଟାଲ ଚେଞ୍ଜ କରିକି ସେ କୃତିବାସ କଟକରେ ନିଜକୁ ରାଜା ବୋଲି ଡିକ୍ଲେୟାର କଲେ। କୃତିବାସ କଟକ କାହାକୁ କୁହାଯାଉଛି ନା ଭୁବନେଶ୍ୱରକୁ ଆମେ କହିବା, ଭୁବନେଶ୍ୱରକୁ କୃତିବାସ କଟକ ଆମେ କହିବା। ଆକ୍ଚୁଆଲି କଟକ ମାନେ ହେଲା କ'ଣ? କଟକ ମାନେ ଫୋର୍ଟକୁ ବୁଝାଉଛି। ତ ଏଇ ଟାଇପ୍ର ସିଏ କିଙ୍ଗ ହେଇଥିଲେ ବୋଲି ଏଇଟା ଆମର ଅଲଗା କିଛି ଇନସ୍କ୍ରିପସନରେ ରହୁଛି, ହେଲା। କେଉଁଟା ମାନାଯାଏ ହିଷ୍ଟୋରିଆନ୍ସ ମାନଙ୍କ ଦ୍ୱାରା? ଏଇଟା ଅବଭିୟସଲି ମାନାଯାଏ, because ଯଦି ସେ ମାଦଳା ପାଞ୍ଜି ଅନୁଯାୟୀ ଯଦି ଆମେ ଦେଖିବା ପାଇଁ ଯିବା, ଯଦି ସେ ପୁତ୍ର ହେଇଥାନ୍ତେ ଭାନୁଦେବ ଫୋରଙ୍କର, ତାହେଲେ ସେ ଗଙ୍ଗ ଡାଇନେଷ୍ଟିକୁ ଆଗକୁ ବଢ଼େଇଥାନ୍ତେ। ବଟ୍ ସେ ନାଁ ଚେଞ୍ଜ କରିଦେଉଛନ୍ତି, ଗଜପତି ଡାଇନେଷ୍ଟି କହୁଛନ୍ତି ନିଜକୁ। ତ ସେଥିପାଇଁ ଆମେ ଏଇ ଯେଉଁ ସେକେଣ୍ଡ ଷ୍ଟୋରିଟା ମୁଁ କହିଲି, ଏଇଟାକୁ କନସିଡର କରୁ କିମ୍ବା ହିଷ୍ଟୋରିଆନ୍ସ ମାନେ କରନ୍ତି। ବେଟଲ୍ସ କ'ଣ କ'ଣ ଲଢ଼ିଥିଲେ କପିଳେନ୍ଦ୍ର ଦେବଙ୍କ ଦ୍ୱାରା? ଇଏ ବହୁତ ବଡ଼ ଜଣେ ଇମ୍ପୋର୍ଟାଣ୍ଟ ରୁଲର ଥିଲେ ଆମେ କହିପାରିବା। ତ ତା ପୂର୍ବରୁ ଜଷ୍ଟ ମୁଁ ଟିକେ ଓଭରଭ୍ୟୁ ଦେଇଦେଉଛି ଯେ ସେଇ ସମୟରେ ଆଉ ଇଣ୍ଡିଆରେ କ'ଣ କ'ଣ ଶାସନ ଚାଲିଥିଲା। ଦେଖ, ଏପଟେ ଶାସନ କରୁଥିଲେ ତମର ଦିଲ୍ଲୀ ସଲତନତ, ହେଲା। ଦିଲ୍ଲୀ ସଲତନତ, ଦିଲ୍ଲୀ ସଲତନତ ବିଷୟରେ ତମେ ଜାଣିଛ କ'ଣ କ'ଣ ଥିଲେ? Slave dynasty, Khilji dynasty, Tughlaq dynasty, Sayyid dynasty, Lodi dynasty ଥିଲେ। ଏପଟେ ଥିଲେ ବେଙ୍ଗଲ। ବେଙ୍ଗଲରେ ସେତେବେଳକୁ ଗୌଡ଼ ମାନେ ଶାସନ କରୁଥିଲେ, ବେଙ୍ଗଲ ଗୌଡ଼ ଶାସନ କରୁଥିଲେ, ହେଲା। ଏଇଠି ଥିଲା ଜୌନପୁର, ଜୌନପୁର ସୁଲତାନତ ଶାସନ କରୁଥିଲେ ଜୌନପୁର। କାହା ସମୟରେ ନା ଯେତେବେଳକୁ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଏଠି ଥିଲେ କପିଳେନ୍ଦ୍ର ଦେବ କିମ୍ବା ଗଜପତି ଡାଇନେଷ୍ଟି ଆମେ କହିପାରିବା। ତଳେ ଏଇ ଜାଗାରେ କୋଉମାନେ ଥିଲେ? ରେଡିସ୍ ମାନେ ଥିଲେ, ରେଡିସ୍ ଡାଇନେଷ୍ଟି ଥିଲା ଏଠି। ଆଚ୍ଛା, ତଳପଟେ କ'ଣ ଥିଲା ନା ତଳପଟେ ତମର ବିଜୟନଗର ଏମ୍ପାୟାର ଥିଲା, ବିଜୟନଗର। ତାପରେ ଏଇଠି ଯଦି ଆମେ ଡେକାନ ଏରିଆରେ ଦେଖିବା ପାଇଁ ଯିବା, ଏଠି ବାହମନୀ କିଙ୍ଗଡମ୍ ଥିଲା, ବାହମନୀ କିଙ୍ଗଡମ୍, ହେଲା। ତ କ'ଣ ପାଇଁ ଏଗୁଡ଼ା କହୁଛି ନା ଗଜପତି ଡାଇନେଷ୍ଟିର ଯେଉଁ ପ୍ରାରମ୍ଭ କରିଥିଲେ କପିଳେନ୍ଦ୍ର ଦେବ, ଇଏ ପୁରା ସବୁଗୁଡ଼ାକୁ ହରେଇ ଦେଇଥିଲେ ଏଇଠିକାର, ହେଲା। ତ ୟାଙ୍କ ସମୟରେ ଜେନିତକୁ ପହଞ୍ଚିଥିଲା ଆମେ କହିପାରିବା, ପ୍ରାୟତଃ ଜେନିତକୁ ପହଞ୍ଚି ଯାଇଥିଲା। ତ ପ୍ରଥମ ସେ ନର୍ଥ ଆଡ଼କୁ ଯାଇଥିଲେ, କ୍ୟାମ୍ପେନ୍ କରିଥିଲେ। ଗୌଡ଼, ଗୌଡ଼ କହିଲେ ଯେଉଁଟା ଆମେ କହିପାରିବା ତମର ବେଙ୍ଗଲକୁ ବୁଝାଉଛି, ବେଙ୍ଗଲ ଏରିଆକୁ ବୁଝାଉଛି। ତ ସେଇ ଏରିଆରେ ପ୍ରଥମେ ଡିଫିଟ୍ କଲେ କାହାକୁ? ସେଇ ଜାଗାର ଯିଏ ସୁଲତାନ ଥିଲେ, ସୁଲତାନ ନାସିରୁଦ୍ଦିନ ମହମ୍ମଦ ଶାହ, ହେଲା। ଆଚ୍ଛା, ଏଠି ଗୋଟେ କ୍ୱେଶ୍ଚନ୍ ତମକୁ ଆସୁଥିବ, ଯଦି ଏତେ ଡାଇନେଷ୍ଟି ଥିଲେ ଦିଲ୍ଲୀ ସୁଲତାନତ ବାଲା କିସ କରୁଥିଲେ ଏଠି? ନା ଦିଲ୍ଲୀ ସୁଲତାନତରେ ଆମେ ଯେମିତି ପଢ଼ିଲୁ, ହେଲା, ତାର ଟ୍ରିକ୍ଟା କେମିତି ନା SKTSL, slave dynasty, Khilji dynasty, Tughlaq dynasty, Sayyid dynasty, Lodi dynasty. Tughlaq ଯିଏ ଥିଲେ ମହମ୍ମଦ ବିନ୍ ତୁଘଲକ, ଇଏ ଜଣେ ଚୁତିଆ ଥିଲେ, ବୁଝିହେଉଛି ତ? ମାନେ କେମିତି କ'ଣ ଚୁତିଆ ଥିଲେ ନା ଇଏ ଦିଲ୍ଲୀରୁ ଦୌଲତାବାଦକୁ କ୍ୟାପିଟାଲକୁ ସିଫ୍ଟ କରିଥିଲେ, ଅଧା ଲୋକ ସେଇଠୁ ମରିଗଲେ। ପୁଣି ଆଉଥରେ ଦିଲ୍ଲୀରୁ ଦୌଲତାବାଦରୁ ଦିଲ୍ଲୀକୁ ସିଫ୍ଟ କଲେ, ସେଠି ପୁରା ଆଉ ସବୁ ଲୋକ ମରିଗଲେ। ତ ଏଇ ଟାଇପ୍ର କିଛି ପାଗଳାମି କାମ କରିଥିଲେ। ତ ତାଙ୍କ ସମୟରେ ହିଁ ଦିଲ୍ଲୀ ସୁଲତାନତ ସବୁଠୁ ଜେନିତରେ ଥିଲା ଆମେ କହିବା, ପିକ୍ ଷ୍ଟେଜରେ ଥିଲା, ସବୁଠୁ ବେଶୀ ଜାଗା ମାନେ ଅକ୍ତିଆର କରିକି ରଖିଥିଲା। କିନ୍ତୁ ତାଙ୍କ ସମୟରେ ହିଁ ଡିସଇଣ୍ଟିଗ୍ରେସନ୍ ଷ୍ଟାର୍ଟ ହେଇଗଲା, ମାନେ ନା ପୁରା ଯେଉଁ ଇଣ୍ଡିଆକୁ ଯେଉଁ ଦିଲ୍ଲୀ ସଲତନତ ବାଲା ଅକ୍ତିଆର କରିକି ରଖିଥିଲେ, କିଛି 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 ଜାଗାରେ ନୂଆ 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 ରାଜା ସବୁ ତାଙ୍କ ଅଣ୍ଡରରେ ହିଁ ଯେଉଁମାନେ କାମ କରୁଥିଲେ, ସେମାନେ ନିଜ ନିଜ ଜାଗା ଗୁଡ଼ାକୁ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର କରିବା ପାଇଁ ଲାଗିଲେ। ଯେମିତି ଆମେ ବାହମନୀ କିଙ୍ଗଡମ୍ ଦେଖିବା, ବିଜୟନଗର ଏମ୍ପାୟାର ଦେଖିବା, ହେଲା, ଏଗୁଡ଼ା ସବୁ ଦିଲ୍ଲୀ ସୁଲତାନତର ପତନ ଆସ୍ତେ ଆସ୍ତେ ମହମ୍ମଦ ବିନ୍ ତୁଗଲକଙ୍କର ଯେଉଁ ନୀତି କାରଣରୁ ଏମାନେ ସବୁ ଡେଭଲପ୍ ହେଲେ। ତ ଇଏ ଥିଲେ ବେଙ୍ଗଲର ଯିଏ ଥିଲେ ନାସିରୁଦ୍ଦିନ ମହମ୍ମଦ ଶାହ, ଇଏ ବେସିକାଲି ତମର ଗୌଡ଼ର ଥିଲେ, ବେଙ୍ଗଲର ଥିଲେ, ହେଲା। କପିଳେନ୍ଦ୍ର ଦେବ ୟାଙ୍କୁ ଡିଫିଟ୍ କଲେ ପ୍ରଥମ ଜିନିଷ। ତାପରେ ସିଏ ଅପ୍ ଟୁ ରୁଲ୍ କରୁଥିଲେ ଗଙ୍ଗା ରିଭର ପର୍ଯ୍ୟନ୍ତ। କିଏ? କପିଳେନ୍ଦ୍ର ଦେବ। ଗଙ୍ଗା ରିଭର ପର୍ଯ୍ୟନ୍ତ ଯେତିକି ଜାଗା ତାଙ୍କ ହାତକୁ ପଳେଇ ଆସିଲା, ମାନେ ବେଙ୍ଗଲ ଏରିଆଟା ପୁରା ଆମର ପଳେଇ ଆସିଲା। ତାପରେ ସେ ତମର ଗୌଡ଼େଶ୍ୱର ଟାଇଟେଲ ନେଲେ। କିଏ ନା କପିଳେନ୍ଦ୍ର ଦେବ। 1447ରେ ସେ ଗୌଡ଼େଶ୍ୱର ଟାଇଟେଲ ନେଇଥିଲେ। ଆଚ୍ଛା, ଥ୍ରେଟ୍ ଫ୍ରମ୍ ଜନପୁର। ଜୌନପୁର ଯେଉଁ ଜାଗାଟା ମୁଁ କହିଲି, ବେଙ୍ଗଲ ସାଇଡ଼୍ରେ ହିଁ ଜନପୁରଟା ଥିଲା, ହେଲା। ବେଙ୍ଗଲର ଏପଟେ ହିଁ ଜନପୁର ଏରିଆଟା କୁହାଯାଉଛି। ତ ଜନପୁରରୁ ବେସିକାଲି ଜଣେ ସୁଲତାନ ଥିଲେ, ତାଙ୍କ ନାଁ ଥିଲା ମହମ୍ମଦ ସାର୍କି, ହେଲା। ଇଏ ଆଟାକ୍ କରିଥିଲେ, ବଟ୍ ନା କ'ଣ ହେଲା ତାର ଏଭିଡେନ୍ସ ଏତେ ଜଣା ପଡ଼େ ନାହିଁ, ହେଲା। ତ ନେକ୍ସଟ ଯିବା। ନେକ୍ସଟ ସିଏ ତମର ସାଉଥ ଆଡ଼କୁ ଲଢ଼ିଲେ, ସାଉଥ ଆଡ଼କୁ ଯାଇଥିଲେ। ସାଉଥ ଆଡ଼କୁ ମୁଁ କହିଲି ସାଉଥ ଓଡ଼ିଆସ୍ କେଉଁମାନେ ଥିଲେ? ରେଡ଼ିଜ୍ ମାନେ ଥିଲେ। ରେଡ଼ିଜ୍ ମାନେ ତମର ଆନ୍ଧ୍ରପ୍ରଦେଶ, ରେଡ଼ିଜ୍ ଅଫ୍ ରାଜମୁନ୍ଦ୍ରୀ, ରାଜମୁନ୍ଦ୍ରୀ। ତ କପିଳେନ୍ଦ୍ର ଦେବଙ୍କର ଦୁଇଟା ସନ୍ ଥିଲେ, ଦୁଇଟା ପୁଅ ଥିଲେ। ଗୋଟେ ହେଲା ତମର ହମ୍ବୀରା, ଆଉ ଜଣେ ଥିଲେ ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବ ହେଲା। ତ ହାମ୍ବିରା ହେଲା ଏଲ୍ଡର ସନ୍ ଥିଲେ, ଇଏ ବଡ଼ ପୁଅ ଥିଲେ, ଛୋଟ ପୁଅ ଥିଲେ। ତ ହାମ୍ବିରା ବି ଆମର ମିଲିଟାରୀ କେପାବିଲିଟି ତାଙ୍କ ପାଖରେ ବହୁତ ବଢ଼ିଆ ଥିଲା, ସ୍କିଲ୍ ତାଙ୍କ ପାଖରେ ବହୁତ ବଢ଼ିଆ ଥିଲା। ତ ସିଏ ହିଁ ଆକ୍ଚୁଆଲି ରେଡ଼ିସ୍ ମାନଙ୍କୁ ହରେଇଥିଲେ, ଡିଫିଟେଡ୍ ରେଡ଼ିସ୍ ଅଫ୍ ରାଜମୁନ୍ଦ୍ରୀ। ଆଉ ସେତେବେଳକୁ ରେଡ଼ିସ୍ ଡାଇନେଷ୍ଟିର ରୁଲର କିଏ ଥିଲେ ନା ବୀରଭଦ୍ର ୱାନ୍ ହେଲା। ତାପରେ ଏମାନେ କ'ଣ କଲେ ନା ହାମ୍ବିରା ସେଇଠୁ ସେଇ ଯେଉଁ ରେଡ଼ିସ୍ ଯେଉଁମାନେ ଯେଉଁ ଜାଗାରେ ଶାସନ କରୁଥିଲେ, ସେଇ ଜାଗାରେ ନିଜର ଗୋଟେ ଗଭର୍ଣ୍ଣରକୁ ଆପଏଣ୍ଟ କଲେ। ଅବଭିୟସଲି ରାଜା ସେଇ ଜାଗାଟାକୁ ହରେଇଛନ୍ତି ମାନେ ଏବେ ନିଜ ଶାସନ ଚଲେଇବେ, ତ ନିଜେ ତ ଅବଭିୟସଲି ଶାସନ କରିପାରିବେନି, ମାନେ ତାଙ୍କ ରିପ୍ରେଜେଣ୍ଟେଟିଭ ରଖିବେ। ତ ସିଏ ହେଲେ ତମର ରଘୁଦେବ ନରେନ୍ଦ୍ର ମହାପାତ୍ର। ଠିକ ଅଛି ପିଲାମାନେ? Just wait. Okay, everything is okay. Sorry for the disturbance. ଯିବା ନେକ୍ସଟ। ତାପରେ ଇଏ କ'ଣ କଲେ ନା ତମର କଣ୍ଡାଭିଡୁ ଗୋଟେ ଜାଗା ଅଛି, ଏଇ ଜାଗାକୁ ଆକ୍ରମଣ କଲେ। କିଏ? କପିଳେନ୍ଦ୍ର ଦେବ। କନକ୍ୱେଷ୍ଟ ଅଫ୍ କଣ୍ଡାଭିଡୁ। କଣ୍ଡାଭିଡୁ କୋଉଠି ଅଛି? ଲେଟ୍ସ ଏଇଟା ହେଲା ଇଣ୍ଡିଆ, ଏଇଟା ହେଲା ଓଡ଼ିଶା, ଏଇଠି ତମର ରାଜମୁନ୍ଦ୍ରୀ, ଏଇଠି ତମର କଣ୍ଡାଭିଡୁ। ଏଇ ପଏଣ୍ଟରେ ଅଛି କଣ୍ଡାଭିଡୁ। କଣ୍ଡାଭିଡୁ, this is your Rajahmundry ହେଲା। ତ କଣ୍ଡା ବିଡୁରେ ବି ସେ ବେସିକାଲି ଯେଉଁ ରାଜାମାନେ ଥିଲେ ତାଙ୍କୁ ହରେଇଲେ। ତାପରେ ସେଠି ନିଜର ଗୋଟେ ଗଭର୍ଣ୍ଣରକୁ ଆପଏଣ୍ଟ କରିଦେଲେ, ଯାହାଙ୍କର ନାଁ ଥିଲା ତମର ଗଣଦେବ ରାଉତରାୟ। ଆଚ୍ଛା, ନେକ୍ସଟ ତେଲେଙ୍ଗାନା ଯେଉଁ ଏରିଆ ରହୁଛି, ତେଲେଙ୍ଗାନା ଏରିଆକୁ ବି ସେ ଆଟାକ୍ କରିଥିଲେ ହେଲା। ତା ସହିତ ସିଏ ତାଙ୍କୁ ଜଣେ ହେଲ୍ପ କରିଥିଲେ ବେଲାମର ଜଣେ ଚିଫ୍ ହେଲା, ତାଙ୍କ ନାଁ ଥିଲା ଲିଙ୍ଗା। ଇଏ ବେସିକାଲି କପିଳେନ୍ଦ୍ର ଦେବଙ୍କୁ ହେଲ୍ପ କରିଥିଲେ। ଇଏ ଆଉ ଲିଙ୍ଗା ଦୁଇ ଜଣ ମିଶିକି ଇଏ ଡିଫିଟ୍ କରିଥିଲେ ବାହାମନିସ୍ କିଙ୍ଗଡମକୁ, ବାହାମନିସ୍ କିଙ୍ଗଡମକୁ। ତାପରେ ସେ ଟାଇଟେଲ ବି ନେଇଥିଲେ କପିଳେନ୍ଦ୍ର ଦେବ, କାଳବର୍ଗେଶ୍ୱରା ଟାଇଟେଲ ନେଇଥିଲେ। ତ ବାହାମନି କିଙ୍ଗଡମକୁ ଇଏ ମେନଲି ଡିଫିଟ୍ କଲେ। ଆଚ୍ଛା, ତୁମେ କହିବ ସାର୍ ବାହାମନି କିଙ୍ଗଡମ ଏଡ଼ୁ କୁଆଡ଼ୁ ଆସିଲା? ମୁଁ ଯେଉଁଟା କହିଲି, ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ବେସିକାଲି କିଛି ସାଉଥ କିଙ୍ଗଡମ ଗୁଡ଼ା ଭାଗ ହେଇଗଲା, ସାଉଥଟା ଇଣ୍ଡିପେଣ୍ଡେଣ୍ଟ ହେଇଗଲା ହେଲା। ବିଜୟନଗର ଏମ୍ପାୟାର, ବାହାମନି କିଙ୍ଗଡମ, ମୁଦୁରାଇ, ଏଇସବୁ ନୂଆ ନୂଆ ଡାଇନେଷ୍ଟି ଗୁଡ଼ା କ୍ରିଏଟ୍ ହେଲେ। ତ ବାହାମନି କିଙ୍ଗଡମ ବେସିକାଲି ଯେଉଁ ରହୁଛି, ମୁଁ ଏଇଟା ଲେଖିଦେଉଛି, ବାହାମନି କିଙ୍ଗଡମ 1347 ଏଇ ସମୟରେ ଏମାନେ ଜାତ ହେଲେ ହେଲା। କିଏ ୟାଙ୍କ ସମୟରେ ଇୟାର ଫାଉଣ୍ଡର କିଏ ଥିଲେ ବାହାମନି କିଙ୍ଗଡମର ନା ହସନ, ହସନ ବାହମନ ଶାହ ଇଏ ଫାଉଣ୍ଡର ଥିଲେ। ଆଉ କ୍ୟାପିଟାଲ ସେଇ ବାହମନି କିଙ୍ଗଡମର କୋଉଟା ଥିଲା ନା ଗୁଲବର୍ଗା, Gulbarga was the capital. ତ ଯାହା ବି ହଉ, ବାହମନି କିଙ୍ଗଡମକୁ କପିଳେନ୍ଦ୍ର ଦେବ କାହା ସହିତ ମିଶିକି, ଲିଙ୍ଗାଙ୍କ ସହିତ ମିଶିକି ହରେଇଲେ। ତାପରେ ହସନ ମାନେ ତାପରେ କାଳବର୍ଗେଶ୍ୱରର ଟାଇଟେଲ ସିଏ ଧାରଣ କରିଥିଲେ କପିଳେନ୍ଦ୍ର ଦେବ। ଦେନ୍ ତମର ପୁରା ଫାର୍ ସାଉଥ୍ ଯଦି ଆମେ ଦେଖିବା ପାଇଁ ଯିବା, ବାହମନି କିଙ୍ଗଡମ କୋଉଠି ଥିଲା? ଏଇଠି ବାହମନି କିଙ୍ଗଡମ। ପୁରା ଫାର୍ ସାଉଥ୍ ଯଦି ଦେଖିବା ପାଇଁ ଯିବା, ଏଇଠି ତମର ଥିଲା ବିଜୟନଗର ଏମ୍ପାୟାର। ତ ବିଜୟନଗର ଏମ୍ପାୟାରକୁ ବି ସେ ମାନେ ଅକ୍ତିଆର କରିବା ପାଇଁ ଚେଷ୍ଟା କରିଥିଲେ। ସେଣ୍ଟ ତାଙ୍କର ଲ୍ୟୁଟେନାଣ୍ଟକୁ ଗୋଟେ ପଠେଇଥିଲେ ହେଲା, ତା ନାଁ ଥିଲା ତମର ତାମ ଭୂପାଳ ହେଲା, ତମ ଭୂପାଳ। ତ ଟାର୍ଗେଟ କରିଥିଲେ ଟୁ ଆଟାକ୍ ବିଜୟନଗର ଟେରିଟୋରିଜ ଆଉ plan to capture Udayagiri fort. Udayagiri ଫୋର୍ଟକୁ ବି କ୍ୟାପଚର କରିବା ପାଇଁ ଚେଷ୍ଟା କରିଥିଲେ, ବଟ୍ କ'ଣ ହେଲା ସେଟା ଏତେ ଜଣା ପଡ଼େନି ହେଲା, ବୋଧେ ଜିତି ଯାଇଥିଲେ ସେ। ତ ଯେଉଁ ସେ ଟାଇଟେଲ୍ସ ନେଇଥିଲେ ନା ଜିତି ସାରିଲା ପରେ ଡିଫରେଣ୍ଟ ଟାଇପ୍ର ଜାଗା ଗୁଡ଼ା, ସେଗୁଡ଼ା ବି ଇମ୍ପୋର୍ଟାଣ୍ଟ ଟିକେ ଜାଣିବା ପାଇଁ ଆମର। ୱେଟ୍। ଆଚ୍ଛା, ତ ଯେଉଁ ଦେଖୁଛ ଗୌଡ଼ ମାନେ ବେଙ୍ଗଲ ଯେଉଁ ଏରିଆଟାକୁ ସେ ପ୍ରଥମ ହରେଇଥିଲେ, ତାପରେ ସେ ଟାଇଟେଲ ନେଇଥିଲେ ଗୌଡ଼େଶ୍ୱରା ହେଲା। ବିଦାରା ଆଉ ଦେବେରାକଣ୍ଡ ଏଇ ଜାଗାକୁ ସେ ହରେଇକି ଟାଇଟେଲ ନେଇଥିଲେ କାଳବର୍ଗେଶ୍ୱରା ହେଲା। ତାପରେ ଗଙ୍ଗସ ମାନଙ୍କୁ ହରେଇକି ସେ ଟାଇଟେଲ ନେଇଥିଲେ ଗଜପତିସ୍, ଆଉ ବିଜୟନଗର ଏମ୍ପାୟାରକୁ ହରେଇକି ସେ ଟାଇଟେଲ ନେଇଥିଲେ ନବକୋଟି କର୍ଣ୍ଣାଟକ ହେଲା।
ସେଗୁଡ଼ା ସବୁ ଟାଇଟେଲ୍ ଗୁଡ଼ା ନେଇଥିଲେ। ସେଥିପାଇଁ କପିଳେନ୍ଦ୍ର ଦେବଙ୍କର ଅଲଗା ନାଁଟା କ'ଣ? ଗଜପତି ଗୌଡ଼େଶ୍ୱରା ନବକୋଟି କାଳବର୍ଗେଶ୍ୱର। ନବକୋଟି କର୍ଣ୍ଣାଟକ କାଳବର୍ଗେଶ୍ୱର ଏଟା ବି କୁହାଯାଇଥାଏ। ତାପରେ କପିଳେନ୍ଦ୍ର ଦେବ ଗୋଟେ ନ୍ୟୁ ଏରା ଷ୍ଟାର୍ଟ କରିଥିଲେ। କୁହାଯାଏ କି ଯେଉଁମାନେ ମେନ୍ ମେନ୍ କିଙ୍ଗ ଗୁଡ଼ା ଥିଲେ ନା, ସେମାନେ ଗୋଟେ ଗୋଟେ ନିଜ ନାଁରେ କ୍ୟାଲେଣ୍ଡର ତିଆରି କରୁଥିଲେ, ହେଲା। ତ ସେଇ ଟାଇପ୍ର କପିଳେନ୍ଦ୍ର ଦେବ ବି ନିଜ ନାଁରେ ଗୋଟେ କ୍ୟାଲେଣ୍ଡର ତିଆରି କରିଥିଲେ। ସେଇଟାକୁ କ'ଣ କୁହାଯାଉଛି? କପିଳାବ୍ଦ କୁହାଯାଉଛି, ଯେଉଁଟା 1442ରୁ 43 ଭିତରେ ମେନଲି ରହିଥିଲା। ତାପରେ ଜିଓଗ୍ରାଫି ଯଦି କଥା କହିବା ପାଇଁ ଯିବା, ୟାଙ୍କ ସମୟରେ ବହୁତଟା ଏରିଆ କଳିଙ୍ଗ ଅଣ୍ଡରକୁ ଆସିଥିଲା, ଗଙ୍ଗା ରିଭରରୁ କାବେରୀ ରିଭର ପର୍ଯ୍ୟନ୍ତ। ବୁଝିପାରୁଛ ତ? ମାନେ ଗୋଦାବରୀ, କୃଷ୍ଣା, କାବେରୀ ତ ପୁରା ଲାଷ୍ଟ ହେଲା। ଯିବା, କଲଚରାଲ କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା ଆମର କପିଳେନ୍ଦ୍ର ଦେବଙ୍କର? ପ୍ରଥମ କଥା, ସେ କପିଳେଶ୍ୱର ଟେମ୍ପଲ ତିଆରି କରିଛନ୍ତି ବୋଲି କୁହାଯାଏ, ମାନେ କହିବା ପାଇଁ ମାନେ ମିଳେ, ହେଲା, ଭୁବନେଶ୍ୱର ଯେଉଁଟା ଅଛି। ତା ସହିତ ସେ ଯେଉଁ ଜଗନ୍ନାଥ ଟେମ୍ପଲ ଆମର ଯେଉଁ ରହୁଛି ପୁରୀର, ହେଲା, ପୁରୀର ଯେଉଁ ଆଉଟର ୱାର୍ଲଡଟାକୁ କ'ଣ କୁହାଯାଏ? ମେଘନାଦ ପାଚେରୀ କୁହାଯାଏ କି ଇଏ କନଷ୍ଟ୍ରକ୍ଟ କରିଥିଲେ। ତାପରେ ୟାଙ୍କ ସମୟରେ ଆମେ କହିପାରିବା first renaissance of Odia literature ହେଇଥିଲା, ମାନେ ଓଡ଼ିଆ ଲିଟରେଚର ଆସ୍ତେ ଆସ୍ତେ ବଢ଼ିବା ପାଇଁ ଲାଗିଲା, ହେଲା। ସାରଳା ଦାସ ଜଣେ ବହୁତ ଇମ୍ପୋର୍ଟାଣ୍ଟ ପୋଏଟ୍ ଥିଲେ ସେଇ ସମୟରେ। ସେ କ'ଣ କ'ଣ ଲେଖିଥିଲେ? ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ଏଗୁଡ଼ା ସବୁ ଲେଖିଥିଲେ। ସେମିତି ନୃସିଂହ ବାଜପାୟ ଜଣେ ଥିଲେ, ଇଏ ଲେଖିଥିଲେ ତମର ସଂକ୍ଷେପ ଶାରୀରିକ। ବେସିକାଲି ଏଇଟା ଶଙ୍କରାଚାର୍ଯ୍ୟଙ୍କ ବୁକ୍ ଗୋଟେ ଥିଲା ସେଇ ଟାଇପ୍ର, ତା ଉପରେ ଏଇଟା ଲେଖା ହେଇଛି। ତ ଲିଟରେଚରର ବି ରେନେସାନ୍ସ ହେଲା ଆମେ ଦେଖିବା ପାଇଁ ପାଇବା। ନେକ୍ସଟ ଆସିଲେ ପୁରୁଷୋତ୍ତମ ଦେବ। ୟାଙ୍କ ନାଁରେ ୟାଙ୍କର ବି ଗୋଟେ ଷ୍ଟୋରି ଅଛି, ହେଲା। ୟାଙ୍କୁ ହିରୋ ଅଫ୍ କାଞ୍ଚି କାବେରୀ ଲିଜେଣ୍ଡ କୁହାଯାଏ। ମୁଁ କହିଥିଲି କପିଳେନ୍ଦ୍ର ଦେବଙ୍କର ଦୁଇଟା ସନ୍ ପୁଅ ଥିଲେ, ଗୋଟେ ହାମ୍ବିରା ଆଉ ଗୋଟେ ପୁରୁଷୋତ୍ତମ ଦେବ, ହେଲା। ଆକ୍ଚୁଆଲି ଯେଉଁ ପୁରୁଷୋତ୍ତମ ଦେବଙ୍କର ଯିଏ ମା ଥିଲେ, ସେ ବେସିକାଲି ୟଙ୍ଗ ଥିଲେ, ଆଉ କପିଳେନ୍ଦ୍ର ଦେବ ଯିଏ ଥିଲେ, ବେସିକାଲି ୟାଙ୍କ ଉପରେ ଟିକେ ଫିଦା ହେଇକି ଥିଲେ। ତ ଇଏ ତାଙ୍କ ମା ବେସିକାଲି, ପୁରୁଷୋତ୍ତମ ଦେବଙ୍କର ମା ବେସିକାଲି କହିଲେ କି ତୁମେ ପୁରୁଷୋତ୍ତମ ଦେବକୁ ହିଁ ରାଜା ଡିକ୍ଲେୟାର କଲ। ତ ସେଥିପାଇଁ କପିଳେନ୍ଦ୍ର ଦେବ ପୁରୁଷୋତ୍ତମ ଦେବକୁ ରାଜା ଡିକ୍ଲେୟାର କରିବେ। କିନ୍ତୁ ହାମ୍ବିରା ଏବୁଲ କିଙ୍ଗ ହେଇଥିଲେ ବି ହାମ୍ବିରା ପାଖରେ ମାନେ ପୁରୁଷୋତ୍ତମ ଦେବଠୁ ବେଶୀ କୌଶଳତା ଥିବା ସତ୍ତ୍ୱେ ବି ତାଙ୍କୁ କରାଗଲା ରାଜା, ୟାଙ୍କୁ କରାଗଲା ନାହିଁ, ହେଲା। ତ କନଫ୍ଲିକ୍ଟ ନା ଅବଭିୟସଲି ହବ। ଆରେ ହାମ୍ବିରା କହିବେ, "अरे भाई, मैं सब कुछ किया, मैं पापा के लिए सब कुछ दिया, पापा को मतलब कलिंग का एकदम आधिपत्य विस्तार करवा दिया पापा के लिए, तो हमें क्या मिला? हमें तो कुछ नहीं मिला, हमें तो लेना चाहिए।" ହେଲା। କୁହାଯାଏନି କି ଯେତେବେଳକୁ ନିଜ ଅଧିକାରଟା କେହି ଯଦି ଦଉନାହାନ୍ତି, ସେଟାକୁ ଜବରଦସ୍ତି ନେବା ପାଇଁ ପଡ଼େ। ତ ସେଇ ଟାଇପ୍ର ହମ୍ବିରା ବି କ'ଣ କଲେ ନା ସେ ଫାଇନାଲି ଲଢ଼ିଲେ। କାହା ବିରୁଦ୍ଧରେ? ପୁରୁଷୋତ୍ତମ ଦେବଙ୍କ ବିରୁଦ୍ଧରେ ଲଢ଼ିଲେ, ହେଲା। ତ ଅବଭିୟସଲି ନିଜେ ତ ଲଢ଼ି ପାରିବେନି, ଯେହେତୁ ବହୁତ ବଡ଼ କିଙ୍ଗଡମ୍। ତ ସିଏ ବାହମନୀ କିଙ୍ଗ ଯିଏ ଥିଲେ ନା, ବାହମନୀ କିଙ୍ଗ ମହମ୍ମଦ ଶାହ ଟୁ, ତାଙ୍କର ସାହାଯ୍ୟ ନେଇଥିଲେ, ହେଲା। କାହାକୁ ଆଟାକ୍ କରିବା ପାଇଁ? ପୁରୁଷୋତ୍ତମ ଦେବକୁ ଆଟାକ୍ କରିବା ପାଇଁ। ତାପରେ ଆଟାକ୍ ଅବଭିୟସଲି କରିଥିଲେ ହାମ୍ବିରା କାହାଙ୍କୁ ନା ପୁରୁଷୋତ୍ତମ ଦେବଙ୍କୁ, କିନ୍ତୁ ଇଏ ହରେଇ ଦେଇଥିଲେ, ପୁରୁଷୋତ୍ତମ ଦେବ ହରେଇ ଦେଇଥିଲେ। ଆଉ ତା ସହିତ କିଛି କିଛି ଜାଗାରେ କୁହାଯାଏ କି ହମ୍ବିରା ଯିଏ ଥିଲେ, ଇଏ ବାହମନୀ ସୁଲତାନଙ୍କ ସହିତ କିଛି ସମୟ ପାଇଁ ଶାସନ କରିଥିଲେ, ହେଲା। ତ ଯେହେତୁ ପୁରୁଷୋତ୍ତମ ଦେବ ହମ୍ବିରାଙ୍କୁ ହରେଇ ଦେଇଥିଲେ, ତ ସେତେବେଳକୁ ଗୋଟେ ରେଜଲ୍ୟୁସନ୍ ସାଇନ୍ ହେଲା। ପୁରୁଷୋତ୍ତମ ନିଜ ଭାଇଟା ପୁରୁଷୋତ୍ତମ ଦେବ କିଛି କଲେ, ତୁ ଗୋଟେ କାମ କର ହମ୍ବିରା, ତୁ ତ ମୋତେ ଆଟାକ୍ କଲୁ, ମୁଁ ତୋତେ କିଛି ତାହେଲେ ବି କରିଦେବା କଥା ନୁହେଁ, କିନ୍ତୁ ତୋତେ ଗୋଟେ ଜାଗା ଦେଉଛି, ସେଇ ଜାଗାଟାରେ ତୁ ଗଭର୍ଣ୍ଣର ହେଇକି ରହ। ସେଇ ଜାଗାଟାର ନାମ ହେଲା ତମର ଖିମିଣ୍ଡି। ସେ ଖିମିଣ୍ଡି ଜାଗାକୁ ୟାଙ୍କ ହମ୍ବିରାଙ୍କୁ ଦେଇଦେଲେ, ସେ ଜାଗାରେ ଶାସନ କର। କାଞ୍ଚି କାବେରୀ ଲିଜେଣ୍ଡ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଆକ୍ଚୁଆଲି କ'ଣ ହୁଏ, ଏବେ ପୁରୁଷୋତ୍ତମ ଦେବଙ୍କ କଥା କହିବା, ହେଲା। ୟାଙ୍କୁ ପସନ୍ଦ ଆସିଯାଏ ପଦ୍ମାବତୀ। ପଦ୍ମାବତୀ, ଠିକ ଅଛି ପିଲାମାନେ। ପଦ୍ମାବତୀ କିଏ ଥିଲେ ଏବେ ନା ସିଏ ଥିଲେ ଡଟର ଅଫ୍ ସାଲୁଭ ନରସିଂହ, ହେଲା। ଏଠି ଲେଖା ହେଇଛି ପଦ୍ମାବତୀ କିଏ ଥିଲେ ନା ଡଟର ଅଫ୍ ସାଲୁଭ ନରସିଂହ। ତମେ କହିବ, ସାର୍, ଇଏ ପୁଣି କିଏ? ନା ଦେଖ, ୟାକୁ ବୁଝିବା ପାଇଁ ଏବେ ଷ୍ଟୋରି ଗୋଟେ ଅଛି, ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି। ୟାଙ୍କୁ ବୁଝିବା ପାଇଁ ମୁଁ ଟିକେ ଜଷ୍ଟ ଯିବା ପାଇଁ ଚାହୁଁଛି ବିଜୟନଗର ଏମ୍ପାୟାରକୁ। ବିଜୟନଗର ଏମ୍ପାୟାର ହେଲା, ହରିହର ଆଉ ବୁକ୍କା ଏମାନେ ତିଆରି କରିଥିଲେ। ବିଜୟନଗର ଯେଉଁ ଏମ୍ପାୟାର ରହୁଛି ନା, ଏଇଟା ବେସିକାଲି ଆମେ କହିପାରିବା 1336ରୁ ଷ୍ଟାର୍ଟ ହେଇଥିଲା, 1646ରେ ପାଖାପାଖି ସରିଲା, ଏଣ୍ଡ ହେଲା। ହେଲା, ଏଠି କିଛି ଡାଇନେଷ୍ଟି ଗୁଡ଼ା ଶାସନ କରୁଥିଲେ, ଚାରିଟା ମେନ୍ ମେନ୍ ଡାଇନେଷ୍ଟି। ଗୋଟେ ହେଲା କ'ଣ? SST। ଏଇଟା ମନେ ରଖିବାର ଉପାୟ, SSTରେ ଏ ଗ୍ରେଡ୍ ଆଣିବାର ଅଛି, ହେଲା, ଏମିତି ମନେ ରଖିପାରିବ। ତ ଗୋଟେ ହେଲା ତୁମର ସଙ୍ଗମ ଡାଇନେଷ୍ଟି, ତାପରେ ସାଲୁଭ ଡାଇନେଷ୍ଟି, ତାପରେ ତୁଲୁଭ ଡାଇନେଷ୍ଟି, ଦେନ୍ ତୁମର ଆରାବେଡୁ ଡାଇନେଷ୍ଟି। ଠିକ୍ ଅଛି। ତ ଯେଉଁ ସଙ୍ଗମ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ ନା ହରିହର ଆଣ୍ଡ ବୁକ୍କା। ଜଷ୍ଟ ମୁଁ କହିଦେଉଛି, ହରିହର ଆଣ୍ଡ ବୁକ୍କା। ସାଲୁଭ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ ରେ ନା ନରସିଂହ ଥିଲେ। ତୁଲୁଭର ଫାଉଣ୍ଡର ଥିଲେ ତମର ବୀର ନରସିଂହ, ହେଲା। କୃଷ୍ଣଦେବ ରାୟା ଜଣେ ଥିଲେ, ଇଏ ବହୁତ ବଡ଼ ରୁଲର ଥିଲେ ତମର ତୁଲୁଭ ଡାଇନେଷ୍ଟିର। ତାପରେ ଆରାବିଡୁ ଯେଉଁ ଡାଇନେଷ୍ଟି ଏଇଟା ଥିଲା, ୟାର ଫାଉଣ୍ଡର କିଏ ଥିଲେ ନା ତିରୁମଲ୍ଲା, ତିରୁମଲ୍ଲା। ଠିକ୍ ଅଛି। ତ ଏଇ ସାଲୁଭ ଡାଇନେଷ୍ଟିର ଯିଏ ମାନେ ଫାଉଣ୍ଡର କହିପାରିବା ସାଲୁଭ ନରସିଂହ, ହେଲା। ତାଙ୍କର ଜଣେ ଝିଅ ଥିଲେ ପଦ୍ମାବତୀ, ବହୁତ ସୁନ୍ଦର ଥିଲେ ଆଉ ପୁରୁଷୋତ୍ତମ ଦେବଙ୍କୁ ମେନଲି ପସନ୍ଦ ଆସିଯାଇଥିଲେ ପଦ୍ମାବତୀ, ହେଲା। କ'ଣ ହେଲା? ଅବଭିୟସଲି ପ୍ରସ୍ତାବ ଦିଆଗଲା କାହାକୁ? ସାଲୁଭ ନରସିଂହଙ୍କୁ। ବଟ୍ ଇଏ ହଁ କହିଥିଲେ, ଠିକ୍ ଅଛି। ତ ବାହାଘର ବି ହେଇଯାଇଥାନ୍ତା, ମ୍ୟାରେଜ୍ ଫ୍ୟାରେଜ୍ ହେଇଯାଇଥାନ୍ତା। ତାପରେ କ'ଣ ହେଲା ପ୍ରୋବ୍ଲେମ୍ ନା ସାଲୁଭ ନରସିଂହ ଯିଏ ଥିଲେ, ସେ ହଠାତ୍ ଯେତେବେଳକୁ ପୁରୀ ଭିଜିଟ୍ କରତେ ଆସିଥିଲେ, ସେ ଦେଖିଲେ କି ଏ ପୁରୁଷୋତ୍ତମ ଦେବ କ'ଣ କରୁଛନ୍ତି ନା ସିଏ ବେସିକାଲି ଜଗନ୍ନାଥ ମନ୍ଦିର ସାମ୍ନାରେ, ମାନେ ମେନଲି ଯେଉଁ ରଥଯାତ୍ରା ଯେତେବେଳେ ହେଉଛି, ରଥଯାତ୍ରା ପୂର୍ବରୁ, ରଥ ଗଡ଼ିବା ପୂର୍ବରୁ ସେ ଝାଡ଼ୁ ମାରୁଛନ୍ତି, ହେଲା। କିନ୍ତୁ ଝାଡ଼ୁ ମାରିବା ତ ଗୋଟେ ଚଣ୍ଡାଳର କାମ, ଠିକ ଅଛି। ତ ସେଟାକୁ ଚେରା ପହଁରା କୁହାଯାଏ। ତ ଚଣ୍ଡାଳ ଯେଉଁ ଲୋୟର କାଷ୍ଟର ଲୋକମାନେ ସେଟା କରନ୍ତି, ଚେରା ପହଁରା ଯେଉଁଟାକି କୁହାହେଉଛି। ଏ ଯେ କିଙ୍ଗ ହିସାବରେ ସେ ତ ଅବଭିୟସଲି ଜଗନ୍ନାଥଙ୍କର ଡେପୁଟି, ତ ସେଥିପାଇଁ ସେ କରୁଥିଲେ ସେ ଜିନିଷଟା। ଯେହେତୁ ଇଏ ଦେଖି ପକେଇଛନ୍ତି, ଇଏ କହିଲେ ନା, ମୁଁ ଏମିତି ଲୋକକୁ ବାହା ମୋ ଝିଅକୁ ଦେବିନି, ହେଲା, ଯିଏକି ଏଇ ଟାଇପ୍ର ଚଣ୍ଡାଳ ଯେଉଁମାନେ କାମ କରନ୍ତି ସେଇ ଟାଇପ୍ର କାମ କରୁଛି, ହେଲା। ତ ଫାଇନାଲି ଇଏ ପଳେଇଗଲେ ରାଗିକି ସେଇଠୁ। କିନ୍ତୁ ପୁରୁଷୋତ୍ତମ ଦେବ ତ ପୁରୁଷୋତ୍ତମ ଦେବ, अभी पसंद आ गई तो नहीं हो सकता, ये नहीं हो सकता, ससुर जाए भाड़ में, हम इसको लाएंगे, ହେଲା। କିଏ କହିଲେ? ପୁରୁଷୋତ୍ତମ ଦେବ। ତାପରେ ଷ୍ଟାର୍ଟ ହେଲା ବେଟେଲ। ଗଲେ ତମର ସାଉଥ ଆଡ଼କୁ, ଏକ୍ସପେଡ଼ିସନ କଲେ ପୁରୁଷୋତ୍ତମ ଦେବ, ସାଉଥ ଆଡ଼କୁ ଗଲେ, କିନ୍ତୁ ହାରିଗଲେ। କିଏ ହରେଇଦେଲେ? ସାଲୁଭା ନରସିଂହ ଦେବ ହରେଇଦେଲେ ତାଙ୍କୁ। ଆଚ୍ଛା, ବହୁତ ଦୁଃଖରେ ଥାଆନ୍ତି। ଦିନେ ଶୋଇଥାନ୍ତି, ସେଇ ସମୟରେ ଜଗନ୍ନାଥ ମହାପ୍ରଭୁ କ'ଣ କଲେ ନା ତାଙ୍କୁ ଗୋଟେ ସ୍ୱପ୍ନ ଦେଲେ। କହିଲେ କି ତୁମେ ଗୋଟେ କାମ କର, ତୁମେ ସେକେଣ୍ଡ ଥର ପାଇଁ ଆଟାକ୍ କର, ହେଲା, ଜିତିଯିବ ନିହାତି। ତ ସେକେଣ୍ଡ ବ୍ୟାଟେଲ୍ ଫାଇନାଲି ସେ ସେକେଣ୍ଡ ଥର ପାଇଁ ସାଉଥ ଆଡ଼କୁ ଗଲେ ପୁଣି ଥରେ ସାଲୁଭା ନରସିଂହଙ୍କୁ ହରାଇବା ପାଇଁ, ହେଲା। ତ ସେଇ ସମୟରେ ଗୋଟେ ଷ୍ଟୋରି ଅଛି, ସେ ଚିଲିକା ଲେକ୍ ପାଖରେ ଅଟକିଥିଲେ। ଚିଲିକା ଲେକ୍ ପାଖରେ ତାଙ୍କୁ ଜଣେ ଅଟକେଇଥିଲା। ତାଙ୍କ ନାଁ କ'ଣ ଥିଲା ନା ମାଣିକ, ମାଣିକ ଥିଲା, ମାଣିକା ତାର ନାଁ ଥିଲା। ସେ କ'ଣ କରୁଥିଲା? ସେ ଜଣେ ମିଲ୍କ ଆଉ ସେ କ୍ଷୀର ଆଉ ତମର ଦହି, ହେଲା, ମିଲ୍କ ଆଉ କର୍ଡ଼ ସେ ବିକୁଥାଏ। ତ ହଠାତ୍ କ'ଣ ହେଇଛି ନା ଇଏ ଯେତେବେଳେ ରାସ୍ତାରେ ଆସୁଥାନ୍ତି, ପୁରୁଷୋତ୍ତମ ଦେବ ଆସିବା ପୂର୍ବରୁ ଇଏ ଯେଉଁ ଜାଗାରେ ଥାଏ, ସେ ଜାଗା ଦେଇକି ଦୁଇଟା ଘୋଡ଼ାରେ, କଳା ଧଳା ଘୋଡ଼ାରେ ଦୁଇ ଜଣ ବାଳକ ଯାଉଛନ୍ତି। କଳା ଧଳା ବାଳକ ଦୁଇ ଜଣ ଯାଉଛନ୍ତି, ହେଲା। ତ ସେଇ ସମୟରେ ଏଇ କଳା ଧଳା ଦୁଇ ଜଣ ବାଳକ ଇଏ ଯେଉଁ ମାଣିକ ଯିଏ ଅଛନ୍ତି, ମାଣିକଙ୍କୁ ସବୁ, ମାଣିକା ଯିଏ ଅଛନ୍ତି ତାଙ୍କୁ ସବୁ ଖାଇବା ମାଗିଛନ୍ତି ଆଉ ଗୋଟେ ମୁଦି ଦେଇଛନ୍ତି। ସେ ମୁଦିଟାକୁ କହିଛନ୍ତି କି ପଇସା ତ ଆମ ପାଖରେ ନାହିଁ, କିନ୍ତୁ ଆମେ ଏଇ ମୁଦିଟା ଦଉଛୁ ତୁମକୁ, ଏ ମୁଦିଟା ତୁମେ ଦେଖେଇବ, ଜଣେ ରାଜା ଆସୁଛନ୍ତି, ସିଏ ତୁମକୁ ପଇସା ଦେଇଦେବେ, ହେଲା। ତାପରେ ଯେତେବେଳକୁ ରାଜା ଆସୁଛନ୍ତି ରାସ୍ତାରେ, ମାଣିକ ସେଇ ସମୟରେ ଅଟକେଇଲେ। କହିଲେ ଏମିତି ଏମିତି ଦୁଇ ଜଣ ଆସିଥିଲେ ପୁଅ ପିଲା, ସେମାନେ ଘୋଡ଼ାରେ ଯାଉଥିଲେ ଆଉ କହିଲେ କି ଏଇଟା ମୁଦି ଦେଇଛନ୍ତି ଆଉ କହିଛନ୍ତି କି ତମେ ପଇସାଟା ଦେଇଦେବ। ଯେମିତି ପୁରୁଷୋତ୍ତମ ଦେଖିଛନ୍ତି, ପୁରୁଷୋତ୍ତମ ଦେବ ଦେଖିଛନ୍ତି ସେ ମୁଦିଟା, ତ ଜାଣିପାରିଲେ ଇଏ ତ ଜଗନ୍ନାଥଙ୍କ ମୁଦି, ହେଲା। ତ ସିଏ ବହୁତ ମାନେ କହିଲେ, ମାଣିକଙ୍କୁ କହିଲେ ତୁମେ ବହୁତ ଭାଗ୍ୟବାନ ଯେ ତମେ ମାନେ ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ତମେ ଦେଖିପାରୁଛ, ହେଲା। ତ ଖୁସି ହେଇକି ସେ ଗୋଟେ ଭିଲେଜ ବି ସେ ଜାଗାରେ ବନେଇଲେ, ଯୋଉଟାକି କୁହାଯାଉଛି ମଣିକା ପାଟନା, ମଣିକା ପାଟନା କୁହାଯାଉଛି, ହେଲା। ଏଇଟା ଚିଲିକା ପାଖରେ ଅଛି, ହେଲା। ତ ଏଇଟା ହେଲା ରହୁଛି ଷ୍ଟୋରି। ତାପରେ ଫାଇନାଲି ସେ ବେଟେଲ ୱନ୍ କରନ୍ତି, ନରସିଂହ, ସାଲୁଭା ନରସିଂହଙ୍କୁ ହରେଇ ଦିଅନ୍ତି, ହେଲା। ହରେଇ ସାରିଲା ପରେ କ'ଣ ହୁଏ ନା ସେ ପଦ୍ମାବତୀଙ୍କୁ ନେଇ ଆସନ୍ତି। ପଦ୍ମାବତୀଙ୍କୁ ଯେମିତି ନେଇ ଆସନ୍ତି, ରାଗ ଥାଏ ମନରେ ତାହେଲେ ବି ଯେ ନା, ମୁଁ ବାହା ହେବିନି, କିସ କରିବି। ତ ମୁଁ ତାଙ୍କ ରାଗ ଥିଲା କି ମୁଁ ଗୋଟେ ସେଇ ଚଣ୍ଡାଳ ସହିତ ବାହା କରେଇବି, ହେଲା। ତ ସେ ଜିଦ୍ କଲେ, ସେ କହିଲେ ମୁଁ ବାହା ହେବିନି, ମୁଁ ଗୋଟେ ଚଣ୍ଡାଳ ସହିତ ବାହା କରେଇବି କିମ୍ବା ଶୂଦ୍ର ସହିତ ବାହା କରେଇବି, ହେଲା। ତ ତାଙ୍କର ଯେଉଁ ମିନିଷ୍ଟର ଥିଲା, ପୁରୁଷୋତ୍ତମ ଦେବଙ୍କର ମିନିଷ୍ଟର, ସେ ବହୁତ ଚାଲାକ ଥିଲା। ଏମାନେ ଦୁଇ ଜଣ ପ୍ଲାନିଂ କଲେ। କିଏ? ପଦ୍ମାବତୀ ଆଉ ସେ ମିନିଷ୍ଟର। ତ ଯେତେବେଳକୁ ଚେରା ପହଁରା ହଉଥିଲା, ସେଇ ସମୟରେ ପଦ୍ମାବତୀ ଯାଇକି ମାଳ ଗୋଟେ ଗଳେଇ ଦେଇଛନ୍ତି। କାହା ବେକରେ ନା ତମର ପୁରୁଷୋତ୍ତମ ଦେବଙ୍କ ବେକରେ, according to minister କଥାରେ, ହେଲା। ତ ଯେହେତୁ ସେ ଚେରା ପହଁରା କାମ କରୁଛନ୍ତି, ସେ ଶୂଦ୍ର, ହେଲା, ଶୂଦ୍ରର କାମ କରୁଛନ୍ତି, ମାନେ ରାଜା ଏବେ ଶୂଦ୍ର। ତ ଫାଇନାଲି ବାହାଘର ବି ହେଇଗଲା। ରାଜାଙ୍କ ଯେଉଁ ମାନେ ଥିଲା, କ'ଣ ଆମେ କହିପାରିବା, ରାଗ ବି ସେଟା ଶାନ୍ତ ହେଲା, ଯେହେତୁ ପଦ୍ମାବତୀ ଗୋଟେ ମାନେ ଶୂଦ୍ରକୁ ବାହା ହେଲେ, ହେଲା। ତ ଏଇ ଟାଇପ୍ର କିଛି ରହୁଛି। So this the Kanchi Kaveri legend story, ବହୁତ ବଢ଼ିଆ ଷ୍ଟୋରି। ଯିବା ନେକ୍ସଟ ଯିବା ତାହେଲେ ପୁରୁଷୋତ୍ତମ ଦେବଙ୍କର ଅଲଗା କ'ଣ ଆଚିଭମେଣ୍ଟ ଥିଲା ଦେଖିବା। ରାଜମୁନ୍ଦ୍ରୀ ଆଉ କୋଣ୍ଡାବିଡୁ ଏଇ ଦୁଇଟା ଜାଗାକୁ ସେ ରିକଭର କରିଥିଲେ ବାହମନୀ କିଙ୍ଗଡମ୍ଠୁ, ହେଲା। ତାପରେ ଉଦୟଗିରି ରାଜ୍ୟ ବି ସେ ସୁଲଭ ନରସିଂହଠୁ କ୍ୟାପଚର କରିଥିଲେ, ଆମେ ଜାଣିଲୁ। ଆଡମିନିଷ୍ଟ୍ରେସନ ବି ବଢ଼ିଆ ସେ କରିଥିଲେ ତାଙ୍କର, ହେଲା। ଚୌକିଦାରୀ ଟ୍ୟାକ୍ସ ସେଇ ସମୟରେ ଥିଲା, ତାକୁ ସେ ଏବଲିଶ କରିଦେଇଥିଲେ। ତାପରେ ସୁନ୍ଦର ସୁନ୍ଦର ମହାଦେବ ଟେମ୍ପଲ ଗଞ୍ଜାମରେ ତିଆରି କରିଥିଲେ, ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଆସିବେ ପ୍ରତାପ ରୁଦ୍ରଦେବ। ଇଏ ହେଉଛନ୍ତି ଆମର ଲାଷ୍ଟ ଗଜପତି ରୁଲର, ହେଲା। ପ୍ରତାପ ରୁଦ୍ରଦେବ ଲାଷ୍ଟ ଗଜପତି ରୁଲର। ଇଏ ଫେଲିୟର, ଇଏ ତ କଳଙ୍କ ହେଲା। ବାପ ମା, ବାପ ଜେଜେ ଏଗୁଡ଼ା ସବୁ, ବାପା ଜେଜେ ଏଗୁଡ଼ା ସବୁ ବହୁତ ବଡ଼ ବଡ଼ କାମ କରିଥିଲେ, ଇଏ କିନ୍ତୁ କଳଙ୍କ ଟାଇପ୍ର ରହିଲେ। ଇଏ ଟିକେ ପାଗଲା ଥିଲେ। କ'ଣ ପାଗଲା? ଇଏ ବେସିକାଲି ବିଜୟନଗର ଏମ୍ପାୟାରକୁ ହରାଇବା ପାଇଁ ଯାଇଥିଲେ ସେଇ ସମୟରେ, ଠିକ ଅଛି। ତ ଯେମିତି ବିଜୟନଗର ଏମ୍ପାୟାରକୁ ଇଏ ହରାଇବା ପାଇଁ ଯାଇଥିଲେ, ମାନେ ଯାଇଥିଲେ କିନ୍ତୁ ହରେଇ ପାରିଲେନି। ସେ କୃଷ୍ଣା ରିଭର ପାଖରେ ଯାଇକି କ୍ୟାମ୍ପିଂ କରୁଛନ୍ତି ସେଠି। अबे भाई, मतलब जा, आगे जा, मतलब कैंपिंग करने से क्या होगा? थोड़ी ସେଠି ପିକନିକ୍ କରତେ ଯାଇଛ ତମେ। ତ କୃଷ୍ଣା ରିଭର ପାଖରେ କ୍ୟାମ୍ପିଂ କରୁଛନ୍ତି ଆଉ ଦେଖୁଛନ୍ତି କିଏ କିସ କରୁଛି ଆଉ ସେଠି। ସେଇ ସମୟରେ ବେଙ୍ଗଲରୁ ହଠାତ୍ ଆଟାକ୍ ହେଲା। ବେଙ୍ଗଲରୁ ହୁସେନ ଶାହ ବେସିକାଲି ଆଟାକ୍ କଲେ କଳିଙ୍ଗ ଉପରକୁ, ହେଲା। ଇଏ ବାଧ୍ୟ ହେଇକି ଦୌଡ଼ି ପଳେଇ ଆସିଲେ। ଆରେ ଆରେ ଆରେ, କଳିଙ୍ଗଟା ବଞ୍ଚେଇତେ ହବ, ମୁଁ ପରେ भाड़ में जाए ସାଉଥ, मुझे तो ଓଡ଼ିଶାକୁ बचाना है। ତାପରେ ପୁଣି ଇଏ ଓଡ଼ିଶାକୁ ବଞ୍ଚେଇବା ପାଇଁ ସାଉଥରୁ ଆଉ ଥରେ ଫେରିଲେ, ହେଲା। ଯେମିତି ସାଉଥରୁ ଫେରିଲେ, ପ୍ରତାପ ରୁଦ୍ରଦେବ ଆଟାକ୍ କଲେ କାହା ଉପରକୁ ନା ହୁସେନକୁ ଆଟାକ୍ କଲେ। ହୁସେନକୁ ଯେତେବେଳକୁ ଆଟାକ୍ କଲେ, ସେ ହୁସେନ ଗୋଟେ ଫୋର୍ଟରେ ଲୁଚିଗଲା। ସେ ଫୋର୍ଟର ନାଁ ଥିଲା ତମର ମାନ୍ଦ୍ରାନ ଫୋର୍ଟ, ହେଲା। ଏଇ ସମୟରେ ଗୋଟେ କାଣ୍ଡ ହେଇଯାଏ ମାଦ୍ରାନ ଫୋର୍ଟ। ତାଙ୍କର ଜଣେ ବିଶିଷ୍ଟ, ମାନେ ଯିଏ ଆମର ପ୍ରତାପ ରୁଦ୍ରଦେବଙ୍କର ଜଣେ ବିଶିଷ୍ଟ ଜେନେରାଲ ଥିଲେ, ତାଙ୍କ ନାଁ ଥିଲା ଗୋବିନ୍ଦ ବିଦ୍ୟାଧର, ହେଲା। ଇଏ ବେସିକାଲି ସେଇ ସମୟରେ ଟ୍ରେଚେରୀ କମିଟ୍ କରିଦେଲେ। ଇଏ ବେସିକାଲି ସପୋର୍ଟ କରିଦେଲା କାହାକୁ? ହୁସେନକୁ ସପୋର୍ଟ କରିଦେଲା, ହେଲା। ତ ଫାଇନାଲି ବାଧ୍ୟ ହେଇକିରି ପ୍ରତାପ ରୁଦ୍ରଦେବଙ୍କୁ ଫେରିବା ପାଇଁ ପଡ଼ିଲା, ଫୋର୍ସ ରିଟ୍ରେଟ୍ ହେବା ପାଇଁ ପଡ଼ିଲା। ତ ଏଇ ଟାଇପ୍ର କିଛି ରହୁଥିଲା। ତ ଫାଇନାଲି ଇଏ ପରେ ଗୋବିନ୍ଦ ବିଦ୍ୟାଧର ଯାଇକି ଭୋଇ ଡାଇନେଷ୍ଟି ତିଆରି କରିବ, ଜାଣିବା ପରେ। ଆଉ ସବୁଠୁ ବଡ଼ ଜିନିଷ ଯେଉଁଟା ରହୁଛି, ମୁଁ କହିଥିଲି ବିଜୟନଗର ଏମ୍ପାୟାରର ଇନଭେଜନ୍ ହେଇଥିଲା କଳିଙ୍ଗ ଉପରେ, ହେଲା। ବିଜୟନଗର ଏମ୍ପାୟାରର ମୁଁ କହିଥିଲି କ'ଣ ଥିଲା? SSTରେ ଏ ଗ୍ରେଡ୍ ଆଣିବା ଦରକାର, ହେଲା। ତାମାନେ ସଙ୍ଗମ ଡାଇନେଷ୍ଟି, ସାଲୁଭା ଡାଇନେଷ୍ଟି, ତୁଲୁଭା ଡାଇନେଷ୍ଟି, ଆରାବିଡୁ ଡାଇନେଷ୍ଟି। ଯେଉଁ ତୁଲୁଭା ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ବୀର ନରସିଂହା, ହେଲା। ଆଉ ଗୋଟେ ରୁଲର କହିଥିଲି ନା, କୃଷ୍ଣ ଦେବ ରାୟା। ତ ଇଏ ବେସିକାଲି ଆଟାକ୍ କରିଥିଲେ ତମର କଳିଙ୍ଗକୁ ସେ ସମୟରେ, ଆଟାକ୍ ଉଦୟଗିରି, ହେଲା। ତାପରେ ସେ କଣ୍ଡାବିଡୁ ଫୋର୍ଟକୁ ବି ଆଟାକ୍ କଲେ, ସବୁ କିଛି ଛଡ଼େଇ ନେଇଗଲେ ଯେଉଁଟା ସବୁ ଗଜପତି ଡାଇନେଷ୍ଟି ମାନେ ଯେତିକି ଅକ୍ତିଆର କରିଥିଲେ। ତାପରେ ସେ କଟକ ପୁରୀ ପର୍ଯ୍ୟନ୍ତ ବି ରିଚ୍ କରିଯାଇଥିଲେ। ଫାଇନାଲି ପିସ୍ ଟ୍ରିଟି ସାଇନ୍ ହେଲା। ଜାଣିଛନ୍ତି ପ୍ରତାପ ରୁଦ୍ରଦେବ अभी नहीं हो सकता कुछ भी, ସେ ପୁରା ଜୁହାରି ପଡ଼ିଗଲେ। ଆଉ ତାପରେ ପିସ୍ ଟ୍ରିଟି ଫାଇନାଲି ସାଇନ୍ ହେଲା। କଣ୍ଡିସନ ଏଇଟା ରଖାଗଲା କି ପ୍ରତାପ ରୁଦ୍ରଦେବ ତାଙ୍କ ଡଟରଙ୍କୁ ମେରି କରାଇବେ କାହା ସହିତ ନା କୃଷ୍ଣଦେବ ରାୟଙ୍କ ସହିତ। ଫାଇନାଲି ସେଇଟା ହେଲା ଆଉ କୃଷ୍ଣଦେବ ରାୟ ପଳେଇଲେ। ଆଉ ତାପରେ ଇନଭେଜନ, ଗୋଲକୋଣ୍ଡା ଇନଭେଜନ ବି ସେତେବେଳକୁ ହୋଇଥିଲା, ହେଲା। କୁଲି କୁତୁବ ଶାହ ଜଣେ ଥିଲେ ଇଏ ଗୋଲକୋଣ୍ଡା କହିଲେ ସେ ଆନ୍ଧ୍ରପ୍ରଦେଶ ଏରିଆର ଗୋଲକୋଣ୍ଡା କୁହାଯାଉଛି। ସେ ଗୋଲକୋଣ୍ଡା ରୁଲର କୁଲି କୁତୁବ ଶାହ ଇଏ ବେସିକାଲି ଶାସନ କରିଥିଲେ, ମାନେ ଆଟାକ୍ କରିଥିଲେ କଳିଙ୍ଗକୁ, କିନ୍ତୁ ପ୍ରତାପ ରୁଦ୍ରଦେବ ୟାଙ୍କୁ ଡିଫିଟ୍ କରିଦେଇଥିଲେ, ହେଲା, ହରାଇ ଦେଇଥିଲେ। In gratitude he built Mangalagiri temple. Mangalagiri temple ସେ ତିଆରି କରିଥିଲେ। ଆଉ କ'ଣ କ'ଣ ଆର୍କିଟେକ୍ଚରାଲ ମାନେ ଆର୍କିଟେକ୍ଚର କ'ଣ କରିଥିଲେ, ମେନଲି ତିଆରି କରିଥିଲେ ପ୍ରତାପ ରୁଦ୍ରଦେବ ନା ଚନ୍ଦ୍ରଶେଖର ଟେମ୍ପଲ ତିଆରି କରିଥିଲେ, ଓଡ଼ିଆନ୍ସ ହଲ୍ ଅଫ୍ ଜଗନ୍ନାଥ ଟେମ୍ପଲ ବି ତିଆରି କରିଥିଲେ ଇଏ, ହେଲା। ପଞ୍ଚସଖା ଯୁଗ ବି କୁହାଯାଉଛି। ପଞ୍ଚସଖା ଯୁଗକୁ କେମିତି କ'ଣ ମନେ ରଖିବ? ପାଞ୍ଚ ଜଣ ସଖା ଥିଲେ, ହେଲା। ଏ ବି ଜୟ, ଏ ବି ଜୟ ମନେ ରଖିବ, ମାନେ ଏ ବି, ଏ ବି ମାନେ ଏମିତି କିଛି କହିଦିଅ, ଓଡ଼ିଆରେ ଏ ବି କୁ ସେମାନେ ଜୟ କରେଇଥିଲେ, ହେଲା, ଏଇ ଟାଇପ୍ର। ଅନନ୍ତ ଦାସ ହେଲା, ବଳରାମ ଦାସ, ଅନନ୍ତ ଦାସ, ବଳରାମ ଦାସ, ତାପରେ ତମର ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ୟଶବନ୍ତ ଦାସ, ଏମାନେ ଥିଲେ ତମର ପଞ୍ଚସଖା। ତାପରେ ଚୈତନ୍ୟ, ଗୌଡ଼ିଆ ଚୈତନ୍ୟ ଯେଉଁ ରହୁଛି ନା, ଚୈତନ୍ୟ ବି ସେ ସମୟରେ ପୁରୀକୁ ଆସିଥିଲେ, ହେଲା। ମେନଲି ଚୈତନ୍ୟ ଇଏ ବେଙ୍ଗଲରୁ ଆସିଥିଲେ। ବେଙ୍ଗଲ ଭକ୍ତି ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ ସେତେବେଳକୁ। ଇଏ ମେନଲି ସେତେବେଳକୁ ପ୍ରତାପ ରୁଦ୍ରଦେବ ବହୁତ ପରିମାଣରେ ଡିପ୍ରେସନରେ ଥାନ୍ତି, ମେନଲି ଡିଫିଟ୍ ହେଇଛନ୍ତି ଆମର କୃଷ୍ଣଦେବ ରାୟଙ୍କଠୁ। ଫାଇନାଲି ଇଏ ଚୈତନ୍ୟ ମହାପ୍ରଭୁଙ୍କ ଯେଉଁ ସଂସ୍ପର୍ଶରେ ଆସିକି କୀର୍ତ୍ତନ କଲେ। କୀର୍ତ୍ତନ କରିକି ନିଜକୁ ସେଇଟା ଗୋଟେ ଟାଇପ୍ର ଗୋଟେ ମୋକ୍ଷ ଟାଇପ୍ର ଦେଲା ଭଳିଆ ସେ ସେଇଥିରେ ହିଁ ସ୍ପିରିଚୁଆଲିଟିରେ ଭାଗ ନେଲେ, ହେଲା। ଫାଇନାଲି ଏଇ ଟାଇପ୍ର ଏଣ୍ଡ ହେଇଗଲା ପ୍ରତାପ ରୁଦ୍ରଦେବ। ତାପରେ ଆମେ ଜାଣିବା କେମିତି କ'ଣ ଏଣ୍ଡିଙ୍ଗ ହେଲା। ତାପରେ ଷ୍ଟାର୍ଟ ହେଲା ତମର କାହାର ନା ଭୋଇ କିଙ୍ଗଡମ୍, ଭୋଇ ଡାଇନେଷ୍ଟି, ହେଲା। ଗୋବିନ୍ଦ ବିଦ୍ୟାଧର ଯେଉଁ କହିଥିଲି, ସେ ହିଁ ଷ୍ଟାର୍ଟ କରିବ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କ୍ଲାସ୍ ସହିତ। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଅଛନ୍ତି ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ପ୍ରୋବ୍ଲେମ୍ ରହୁଛି, ଦେନ୍ ମୁଁ ସେ ଅନୁଯାୟୀ ଆପଣଙ୍କୁ ଡିଲ୍ କରିବି। ଠିକ୍ ଅଛି ପିଲାମାନେ, thank you for being with us. Have a nice day and God bless you.